ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ଭାଗବତମ ଦଶମ ସ୍କନ୍ଧ 14 ଅଧ୍ୟାୟ ଶ୍ଲୋକ 8।
ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ
ତତ୍ତେ ଅନୁକମ୍ପାं ସୁସମୀକ୍ଷମାଣ
ତତେ ଅନୁକମ୍ପା ସୁସମୀକ୍ଷମାଣ
ଭୁଞ୍ଜାନ ଏବାତ୍ମକୃତଂ ବିପାକମ୍
ଭୁଞ୍ଜାନ ଏବାତ୍ମକୃତ ବିପାକମ୍
ହୃଦ୍ବାଗ୍ବପୁର୍ଭିର୍ବିଦଧନ୍ନମସ୍ତେ
ଉଦ୍ବାଗବପୁ ବିବର୍ଧନ
ଜୀବେତ ମୁକ୍ତି ପଦେ ସଦାୟ ଭାଗ।
ଜୀବେତ ମୁକ୍ତି ପଦେ ସଦାୟ
ତତ୍ୟନୁକମ୍ପାं ସୁସମୀକ୍ଷମାଣ
ତତେ ଅନୁକମ୍ପା ସୁସମୀକ୍ଷମାଣ
ଭୁଞ୍ଜାନ ଏବାତ୍ମକୃତଂ ବିପାକମ୍
ଭୁଞ୍ଜାନ ଏବାତ୍ମକୃତ ବିପାକମ୍
ହୃଦ୍ବାଗ୍ବପୁର୍ଭିର୍ବିଦଧନ୍ନମସ୍ତେ
ଉଦ୍ବାଗବପୁର୍ଭିର୍ବିଦଧନ୍ନମସ୍ତେ
ଜୀବେତ ଯୋ ମୁକ୍ତି ପଦେ ସଦାୟ ଭାଗ।
ଜୀବେତ ଯୋ ମୁକ୍ତି ପଦେ ସଦାୟ ଭାକ୍। ତତେ ଅନୁକମ୍ପାं ସୁସମୀକ୍ଷମାଣ
ତତେ ଅନୁକମ୍ପାं ସୁସମୀକ୍ଷମାଣ
ଭୁଞ୍ଜାନ ଏବାତ୍ମକୃତ ବିପାକମ୍
ଭୁଞ୍ଜାନ ଏବାତ୍ମକୃତଂ ବିପାକମ୍
ଉଦ୍ବାଗବପୁ ବିବର୍ଧନ ନମସ୍ତେ
ହୃଦ୍ବାଗ୍ବପୁର୍ଭିର୍ବିଦଧନ୍ନମସ୍ତେ
ଜୀବେତ ଯୋ ମୁକ୍ତି ପଦେ ସଦାୟ ଭାକ୍।
ଜୀବେତ ଯୋ ମୁକ୍ତି ପଦେ ସଦାୟ ଭାଗ। ଶ୍ଲୋକର ଅନୁବାଦ। ଯେଉଁମାନେ ଆପଣଙ୍କର ଅନୁକମ୍ପା ଲାଭ ଆଶାରେ ନିଜ ପୂର୍ବକୃତ କର୍ମଫଳ ଧୈର୍ଯ୍ୟ ସହକାରେ ଭୋଗ କରି କରି ନିଜ ହୃଦୟ, ବାକ୍ୟ ଓ ଶରୀର ଦ୍ୱାରା ଆପଣଙ୍କୁ ପ୍ରଣତି ନିବେଦନ କରି ଜୀବନଯାପନ କରନ୍ତି, ସେମାନେ ଅବଶ୍ୟ ମୁକ୍ତି ଲାଭ କରିବାକୁ ଯୋଗ୍ୟ ଅଟନ୍ତି, କାରଣ ସେ ହିଁ ଆପଣଙ୍କର କୃପା ଲାଭ ପାଇଁ ଉପଯୁକ୍ତ ଅଧିକାରୀ ଅଟନ୍ତି। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମ ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ଏ ଭାଗବତମର 14 ଅଧ୍ୟାୟ ବ୍ରହ୍ମାଙ୍କର ସ୍ତୁତିର ଆମେ ଆଜି ଶ୍ଲୋକ ଗୋଟେ ପାଠ କରୁଛେ। ଗତକାଲି ଆମେ ଆଲୋଚନା କରିଥିଲେ କିଭଳି ଭାବରେ ଭଗବାନ ସମସ୍ତ ଗୁଣର ଆଧାର, ଗୁଣାତ୍ମନାସ୍ତେପି ଗୁଣାନ ବିମାତୁମ, କେହି ଗଣିପାରିବେ ନାହିଁ ଭଗବାନଙ୍କର ଗୁଣ କେତେ ରହିଛି। ହୁଏତ ଜଣେ ଭୂପାଂଶବ ଭୂମିରେ କେତେ ଭୂମିକଣା ରହିଛି ଏବଂ ଖେ ମିହିକା ଆକାଶରେ କେତେ ଜଳକଣା ରହିଛି ଏବଂ ଦ୍ୟୁଭାସ କେତେ ଅଗ୍ନିକଣା ରହିଛି, ସେମାନେ କହି ମାପି ଦେଇପାରିବ। ସେଇଟା ମଧ୍ୟ ମାପିବା ଏତେ ସହଜ ନୁହଁ। ବିମିତା ଶବ୍ଦ ବ୍ୟବହାର କରାଯାଇଥିଲା, ଆମେ ଗତକାଲି ଆଲୋଚନା କରୁଥିଲେ। ଠିକ୍ ଠିକ୍ ଭାବରେ ଜଣେ ଗଣିକିରି କହିଦେଇପାରିବେ, ଏତେ ସହଜ ନୁହଁ, କିନ୍ତୁ ତଥାପି ଯେମିତି ଆମର କହିବା ସଂକର୍ଷଣ ଇତ୍ୟାଦି ସେମାନେ କରିପାରିବେ। କିନ୍ତୁ ଭଗବାନଙ୍କର ଯେଉଁ ରହିଛି ଚିତ୍ ଜଗତର କଥା, ତାକୁ କିଏ କହିପାରିବ? ଭଗବାନ ଆଦିଦେବ ଏ ପର୍ଯ୍ୟନ୍ତ ଭଗବାନଙ୍କର ଗୁଣଗାନ କରୁଛନ୍ତି କୃଷ୍ଣଙ୍କର, ଶେଷ ହେଉନାହିଁ। ଏ ଶ୍ଲୋକଟି ଆମେ ଆଲୋଚନା କରୁଥିଲେ। ତେଣୁ ବର୍ତ୍ତମାନ ଶ୍ଲୋକରେ ସେ କହୁଛନ୍ତି ତତ୍ତ୍ୱ ଅନୁକମ୍ପା ସୁସମୀକ୍ଷମାଣ। ଇଏ ଯେଉଁମାନେ ବିପଦରେ ପଡ଼ିଲେ, ସାଧାରଣତଃ ଭକ୍ତମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବିପଦ ଆସୁଛି। ତେଣୁ ସାଧାରଣତଃ ଲୋକମାନେ କହନ୍ତି ଯେ ଭକ୍ତଙ୍କ ତ ବିପଦ ଆସୁଛି, ଆଉ କ'ଣ ଭଗବାନ ଭଜନ କରିବା କ'ଣ ଦରକାର? ତେଣୁ ଏଇଠି ସେ ପ୍ରଶ୍ନର ଉତ୍ତର ଦିଆଯାଇଛି। ଭଗବାନ ଭକ୍ତଙ୍କର ଯେଉଁ ବିପଦ ଆସନ୍ତି, ବିପଦ ଆସିଲେ ସେମାନେ ସେଇଟାକୁ ବିପଦକୁ ବିପଦ ବୋଲି ଭାବନ୍ତି ନାହିଁ, ସେମାନେ ସମ୍ପଦ ବୋଲି ଭାବନ୍ତି। କାହିଁକି ନା ବିପଦ ମାଧ୍ୟମରେ ସେ ଭଗବାନଙ୍କୁ ସ୍ମରଣ କରିବେ। ତତ୍ତ୍ୱ ଅନୁକମ୍ପା, ଇଏ ହେଉଛି ଭଗବାନଙ୍କ କୃପା ବୋଲି ସେମାନେ ଗ୍ରହଣ କରିବେ। ଯେତେ ବଡ଼ ବିପଦ ଆସିଲେ ମଧ୍ୟ ସେ ସେଇଟାକୁ କହିବେ ନାହିଁ ଭଗବାନ ମୋ ଉପରେ ନିଷ୍ଠୁର ହେଇକିରି ଏଇଭଳି ଭାବରେ କରୁଛନ୍ତି ନା, ଭଗବାନ କୃପା କରୁଣା ସେ ଦେଖିବେ। ତେଣୁ ଇଏ ଅନୁକମ୍ପା ସୁସମୀକ୍ଷମାଣ, ଯଦି ଠିକ୍ ଭାବରେ ସେ ସମୀକ୍ଷା କରିବେ ବା ଠିକ୍ ଭାବରେ ଚିନ୍ତା କରିବେ, ଆମର ଯେଉଁ ବୁଦ୍ଧି ଭଗବାନ ଦେଇଛନ୍ତି, ଆମେ ବୁଦ୍ଧିରେ ବିଭିନ୍ନ ପ୍ରକାର ଜ୍ଞାନ ପ୍ରାପ୍ତ ହେଉଛି, ବୁଦ୍ଧି ଆମର ଜ୍ଞାନ ପ୍ରଦାନ କରୁଛି। ତେଣୁ ଏଇଟାକୁ ଯଦି ଆମେ ସେଇଭଳି ଭାବରେ ଚିନ୍ତା ସମୀକ୍ଷା କରିବା, ଆମ ଜ୍ଞାନର ଉପଯୁକ୍ତ ସଦ୍ବ୍ୟବହାର ହେଉଛି ଏଇଟା। ଭଗବାନଙ୍କର କୃପାକୁ ସବୁଠାରେ ଉପଲବ୍ଧି କରିବା।
ଯେଉଁମାନେ ଭଗବାନ ଭକ୍ତ ସେମାନେ ଦେଖିପାରିବେ, କିନ୍ତୁ ଯେଉଁମାନେ ଭଗବାନଙ୍କ ଭକ୍ତ ନୁହନ୍ତି ସେମାନେ ଏଇଟାକୁ ଦେଖିପାରିବେ ନାହିଁ, ବୁଝିପାରିବେ ନାହିଁ। ସେ କହିବେ କ'ଣ କୃପା, ମୋତେ ଏଇଭଳି ଭାବରେ କଷ୍ଟ ଦେଲେ ଆଉ କ'ଣ ସେ କୃପା କଲେ ମୋ ପାଇଁ, ଏଇଟା ବୁଝିପାରିବେ ନାହିଁ। ଆମେ ଏ କଥାଟି ବହୁତ ଥର ବାରମ୍ବାର କହିଛେ। ଜଣେ ରାଜା, ତାଙ୍କର ମନ୍ତ୍ରୀ ହେଉଛନ୍ତି ଜଣେ ଭକ୍ତ, କିନ୍ତୁ ରାଜା ଏତେ ଭକ୍ତ ନଥିଲେ। ତେଣୁ ଗୋଟେ ଦିନ ତାଙ୍କର ଆଙ୍ଗୁଠି କଟିଗଲା। ସେ କହିଲେ ମୋର ଆଙ୍ଗୁଠିଟି ଆଜି କଟିଗଲା, ଭଗବାନ ବହୁତ ନିଷ୍ଠୁର। କିନ୍ତୁ ସିଏ କହିଲେ ନା, ଭଗବାନ ମଙ୍ଗଳମୟ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ରାଜା କ୍ରୋଧ ପ୍ରକାଶ କରି ମନ୍ତ୍ରୀକୁ ବନ୍ଦୀ କରିଦେଲେ। ତାପରେ ଯେତେବେଳେ ରାଜା ଯାଉଛନ୍ତି ଶିକାର କରିବା ପାଇଁ, ସେଇ ସମୟରେ ଘଟଣାଚକ୍ରରେ ଏଭଳି ଭାବରେ ହେଲା, ତାଙ୍କୁ ଦସ୍ୟୁମାନେ ନେଇଗଲେ ବାନ୍ଧିକିରି ଏବଂ ତାଙ୍କୁ ବଳି ପକାଇବା ପାଇଁ ନେଉଥିଲେ। କାରଣ ସେ ଦସ୍ୟୁ ସର୍ଦ୍ଦାର ଯିଏ, ତାଙ୍କର ଜଣେ ପୁତ୍ର କାମନା କରିବା ପାଇଁକି ଏଇ କାଳୀଙ୍କ ପାଖରେ ଏଇ ବ୍ୟବସ୍ଥା କରିଥିଲେ ବଳି ପକାଇବାର। କିନ୍ତୁ ଯେତେବେଳେ ବଳି ପକାଇବା ପାଇଁ ସମୟ ଆସିଗଲା, ଦେଖିଲେ ତାଙ୍କର ଆଙ୍ଗୁଠିଟି କଟି ଯାଇଥିଲା, ସେଥିପାଇଁ ସେ ରକ୍ଷା ପାଇଗଲେ। ତେଣୁ ସେ ଆସି ମନ୍ତ୍ରୀଙ୍କୁ ପ୍ରଥମେ ଆଗ ମନ୍ଦିରରୁ ମୁକ୍ତ କଲେ, ତାଙ୍କ ପ୍ରତି ନିଜର କୃତଜ୍ଞତା ଜ୍ଞାପନ କଲେ। ଆପଣ ଯାହା କହିଥିଲେ ପ୍ରକୃତରେ ଠିକ୍ କଥା, ଭଗବାନ କୃପା, ଆଜି ଯଦି ଏଇଟା ମୋର କଟି ନଥାନ୍ତା ଆଜି ବେକଟି କଟି ଯାଇଥାନ୍ତା। କିନ୍ତୁ ସେ କହିছে ମୁଁ ଗୋଟେ କଥା ବୁଝିପାରୁନାହିଁ ଯେ ଭଗବାନ କୃପାକୁ ମୁଁ ବୁଝିପାରୁଛି, କିନ୍ତୁ ଆପଣଙ୍କୁ ଯେଉଁ ମୁଁ ବନ୍ଦୀ କଲି, ସେଇଟା ଯେଉଁ ବନ୍ଦୀ କଲି ସେଇଟା କିଭଳି ଭାବରେ ଆପଣ ଭଗବାନ କୃପା କଲେ? ମହାରାଜ, ଆପଣ ଯଦି ମୋତେ ବନ୍ଦୀ କରିନଥାନ୍ତେ ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ଯାଇଥାନ୍ତି, ତେଣୁ ଆଜି ମୁଁ ବଳି ପଡ଼ିଥାନ୍ତି। ତେଣୁ ଏଇଭଳି ଭାବରେ ଭଗବାନ କୃପାକୁ ବୁଝିବାକୁ ପଡ଼ିବ ସବୁ ଅବସ୍ଥାରେ। ତତ୍ୟନୁକମ୍ପାಂ ସୁସମୀକ୍ଷମାଣ ଭୁଞ୍ଜାନ ଏବାତ୍ମକୃତଂ ବିପାକମ୍। ବିପାକମ୍ କହିଲେ ବିକର୍ମ, କର୍ମ ଅକର୍ମ ବିକର୍ମ ଭଗବତ ଗୀତାରେ ଭଗବାନ କହିଛନ୍ତି। ତେଣୁ ଯେଉଁଟାକୁ ବେଦରେ ନିଷିଦ୍ଧ କରାଯାଇଛି ସେଇଟାକୁ ବିପାକ ବୋଲି କୁହାଯାଉଛି, ବା ଅଧର୍ମ ବା ପାପ କାର୍ଯ୍ୟ। ତେଣୁ ଭଗବାନ ଭକ୍ତମାନେ ଏଇଭଳି ଭାବରେ ଭାବନ୍ତି ଯେ କୃତାତ୍ମ କୃତଂ ବିପାକମ ହୃଦଭାଗ ବିପ୍ରଭୁ କ'ଣ ନା ଇଏ ଭଗବାନ କୃପା କିଭଳି ଭାବରେ ନା ଭୁଞ୍ଜାନ ଏବାତ୍ମକୃତଂ ବିପାକମ। ଆମେ ଯେଉଁ କଷ୍ଟ ପାଉଛେ ନିଜର ପାପ କର୍ମର ପ୍ରତିକ୍ରିୟାର ଫଳ ପ୍ରତିକ୍ରିୟା ପ୍ରାପ୍ତ ହେଉଛେ ବୋଲି ସେଇଟା ସେମାନେ ଗ୍ରହଣ କରନ୍ତି ଭକ୍ତମାନେ। ଯଦିଓ ଭକ୍ତମାନଙ୍କ ପ୍ରକୃତରେ ପାପ କର୍ମର ପ୍ରତିକ୍ରିୟା ସେମାନେ ପ୍ରାପ୍ତ ହୁଅନ୍ତି ନାହିଁ, କାରଣ ଜଣେ ଭଗବାନଙ୍କ ଶରଣରେ ଗଲା ମାନେ ସେ ସମସ୍ତ ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହେଇଯାଆନ୍ତି। ଭଗବତ ଗୀତାରେ ଭଗବାନ କହିଲେ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନଙ୍କ ଶରଣରେ ଗଲେ ଆଉ କୌଣସି କର୍ମର ପ୍ରତିକ୍ରିୟା ନଥାଏ, ପାପ କର୍ମ ବା ପୁଣ୍ୟକର୍ମ ମଧ୍ୟ ପ୍ରତିକ୍ରିୟା ନଥାଏ। ପୁଣ୍ୟକର୍ମର ଫଳ ଅନୁସାରେ ସେ ଯେଉଁ ସୁଖ ଭୋଗ କରୁଛନ୍ତି ତାହା ନୁହଁ, ଏ ଭଗବାନ ଭକ୍ତି କରିବାରୁ ଯାହା ଭଗବାନ ଯେତେବେଳେ ଯାହା ବ୍ୟବସ୍ଥା କରୁଛନ୍ତି, କେତେବେଳେ ସୁଖ ଦେଉଛନ୍ତି କେତେବେଳେ ଦୁଃଖ ଦେଉଛନ୍ତି, ଏ ଭଗବାନଙ୍କ ଇଚ୍ଛାରେ ହେଉଛି। ଏଇଭଳି ଭାବରେ ଭକ୍ତମାନେ ଗ୍ରହଣ କରନ୍ତି ନିଜ। କିନ୍ତୁ ସେମାନେ କହନ୍ତି ନାହିଁ ମୁଁ ଭଗବାନଙ୍କ ଶରଣରେ ଯାଇଛି, ମୁଁ ସମସ୍ତ ପ୍ରକାର ପାପ କର୍ମ ପ୍ରତିକ୍ରିୟାରୁ ମୁକ୍ତ ହେଇଗଲି। ନା, ସେମାନେ ଭାବନ୍ତି ମୋର ପାପ କର୍ମ ପ୍ରତିକ୍ରିୟା ଅନୁସାରେ ମୁଁ କଷ୍ଟ ଭୋଗ କରୁଛି। ଏଇଭଳି ଭାବରେ ଯଦି ସେମାନେ କାୟ ହୃଦବାଗ ବପୁର୍ଭିର କାୟ ମନ ବାକ୍ୟରେ ବିଦଧନ ନମସ୍ତେ ଭଗବାନଙ୍କୁ ପ୍ରଣାମ କରିକିରି ଜୀବନ ଜୀବିତ ଯେଉଁ ମୁକ୍ତି ପଦେ ସଦାୟ ଭାଗ। ଏଇଭଳି ଭାବରେ ଯେଉଁମାନେ ଜୀବନ ଧାରଣ କରନ୍ତି ସେମାନେ ମୁକ୍ତି ପ୍ରାପ୍ତ ହେବା ପାଇଁ ହକଦାର ହେଇଯାଆନ୍ତି, ମୁକ୍ତି ପ୍ରାପ୍ତ ସଦାୟ ଭାଗ। ତେଣୁ ଏଇଭଳି ଭାବରେ ଶ୍ଲୋକରେ ବିଭିନ୍ନ ଆଚାର୍ଯ୍ୟମାନେ ବିଭିନ୍ନ ଟୀକା ଦେଇଛନ୍ତି। ଆମେ ଶ୍ରୀଧର ସ୍ୱାମୀଙ୍କର କଥାକୁ କହିବା ଉଦ୍ଧାର କରିବା। ତେଣୁ ଏ 2ରୁ 8 ଏ ଶ୍ଲୋକରେ ଏଇ 7ଟି ଶ୍ଲୋକ ଯେଉଁ ଆଲୋଚନା କଲେ, ଆର ତାତ୍ପର୍ଯ୍ୟ ହେଉଛି ଯେ କେଉଁମାନେ ଭଗବାନଙ୍କର ଭକ୍ତି ଭଗବାନଙ୍କୁ ଜାଣିବା ପାଇଁ ଯୋଗ୍ୟ ଏବଂ କେଉଁମାନେ ଯୋଗ୍ୟ ନୁହନ୍ତି, ଏ ବିଷୟରେ କୁହାଯାଉଛି। ତେଣୁ ଏ ଶ୍ଲୋକରେ ଶ୍ରୀଧର ସ୍ୱାମୀ କହୁଛନ୍ତି ତସ୍ମାତ୍ ଭକ୍ତିରେବ ସଂଗଚ୍ଛତ ଇତି ଆହ। ତସ୍ମାତ୍ କହିଲେ ଏଇଠି ସିଏ କନକ୍ଲୁଜନ ଦେଉଛନ୍ତି ବା ତାଙ୍କର ନିଷ୍ପତ୍ତିକୁ ଶୁଣାଉଛନ୍ତି, କନକ୍ଲୁଜନ। ତସ୍ମାତ୍ ଶବ୍ଦ ସେଥିପାଇଁ ବ୍ୟବହାର କରାଯାଇଛି। ଶ୍ରୀଧର ସ୍ୱାମୀ ତସ୍ମାତ୍, ତା ପୂର୍ବରୁ ସବୁ ଆଲୋଚନା କଲେ, ଯେଉଁମାନେ ଭଗବାନଙ୍କୁ ଅଧିକାଂଶ ବ୍ୟକ୍ତି ଯେଉଁମାନେ ଭକ୍ତ ନୁହନ୍ତି ସେମାନେ ଭଗବାନଙ୍କୁ ଜାଣିପାରିବେ ନାହିଁ, ଭକ୍ତମାନେ ହିଁ ଜାଣିପାରିବେ। ସେଇ ଏଇ 2ରୁ 8 7ଟି ଶ୍ଲୋକରେ ଏସବୁ ବର୍ଣ୍ଣନା କରିକି ଅନ୍ତିମ ଶ୍ଲୋକରେ ଏଇଟା କହୁଛନ୍ତି ତସ୍ମାତ୍, ଏ ତାଙ୍କର ନିର୍ଣ୍ଣୟ ପ୍ରଦାନ କରୁଛନ୍ତି ବ୍ରହ୍ମା। ତସ୍ମାତ୍ ଭକ୍ତିରେବ ସଂଗଚ୍ଛତ ଇତ୍ୟାହ। ତେଣୁ ସମସ୍ତେ ଏଇ ଭକ୍ତି ଆଚରଣ କରିବା କଥା, ସଂଗଚ୍ଛତ। ସେଇଥିପାଇଁ ଏ ଶ୍ଲୋକଟି କହୁଛନ୍ତି ତତ୍ତେ ଅନୁକମ୍ପାମ ଇତି। ତତ୍ତେ ଅନୁକମ୍ପାମ ଯେଉଁ କହୁଛନ୍ତି, ଏହାର ବ୍ରହ୍ମାଙ୍କର ଭାବ ହେଉଛି କ'ଣ ନା ସମସ୍ତେ ଏଇ ଭକ୍ତିକୁ ଆଶ୍ରୟ କରିବା କଥା ଭଗବାନଙ୍କୁ ଜାଣିବା ପାଇଁ। କିନ୍ତୁ ସୁସମୀକ୍ଷମାଣ ତବ କୃପା କଦା ଭବିଷ୍ୟତି ବହୁ ମନ୍ୟମାନ। ଭଗବାନ ନିଶ୍ଚୟ କୃପା କରିବେ। ଶରଣାଗତିର 6ଟି ଯେଉଁ ଲକ୍ଷଣ ରହିଛି ତା ଦେହରୁ ଗୋଟିଏ ହେଉଛି ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଳନ, ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତିକୂଳସ୍ୟ ବର୍ଜନମ, ଏସବୁ କଥା ରହିଛି। ତେଣୁ ଇଏ ଗୋଟେ ବିଶ୍ୱାସ ସେମାନେ ସ୍ଥାପନ କରିବେ ଯେ ଭଗବାନ ନିଶ୍ଚିନ୍ତ ଭାବରେ ରକ୍ଷା କରିବେ। ସେ କଥା ସୁଦର୍ଶନ ସ୍ୱାମୀ କହୁଛନ୍ତି ସୁସମୀକ୍ଷମାଣ, ସୁନ୍ଦର ଭାବରେ ସମୀକ୍ଷା କରିକିରି ସୁସମୀକ୍ଷମାଣ। ଆଉ ଜଣେ କହିଛନ୍ତି ଆଚାର୍ଯ୍ୟ ସମ୍ୟକ ରୂପରେ ଇକ୍ଷମାଣ, ସେମାନେ ଠିକ ଭାବରେ ଦେଖୁଛନ୍ତି, ସେମାନେ କଥାଟିକୁ ବୁଝିପାରୁଛନ୍ତି ସେମାନେ। ତବ କୃପା କଦା ଭବିଷ୍ୟତି ଇତି ବହୁମାନ୍ୟମାନ, କେବେ କେତେବେଳେ ଭଗବାନ କୃପା ଆସିବ। ଏଇଭଳି ଭାବରେ ସେମାନେ ଭଗବାନ ଭକ୍ତି ଆଚରଣ କରନ୍ତି। ସ୍ୱ ଅର୍ଜିତಂ ଚ କର୍ମଫଳಂ ଅନାସକ୍ତ ସନ୍ ଭୁଞ୍ଜାନ ଏବ। ତେଣୁ ସେମାନେ ଯେଉଁ ସୁଖ ଦୁଃଖ ଭୋଗ କରୁଛନ୍ତି ଏଇଟାକୁ ସେମାନେ ଭାବନ୍ତି ସ୍ୱକର୍ମଜିତ, ସ୍ୱ କ'ଣ ସ୍ୱ ଅର୍ଜିତಂ ଚ କର୍ମଫଳಂ, ନିଜର କର୍ମଫଳ ସେମାନେ ଭୋଗ କରୁଛନ୍ତି ଏଇଭଳି ଭାବରେ ଭାବନ୍ତି। ଯଦିଓ ସେମାନେ କର୍ମଫଳ ଭୋଗ କରୁନାହାନ୍ତି, ତାଙ୍କର ଏଇଟା ଦୀନତା ଭକ୍ତମାନଙ୍କର। ଅନାସକ୍ତ ସନ୍ ଭୁଞ୍ଜାନ ଏବ, ତେଣୁ ସେଇ ଅନୁସାରେ କର୍ମଫଳ ଭୋଗ କରୁଛନ୍ତି ବୋଲି ଭାବିକରି ସେମାନେ ଅନାସକ୍ତ ଭାବରେ ଯାହା ଭଗବାନଙ୍କ କୃପା ଏଇଭଳି ଭାବରେ ଚିନ୍ତା କରି ଅନାସକ୍ତ ଏବ କ'ଣ ନାତିବ ତପ ଆଦିନା କ୍ଲିଶ୍ୟନ୍ ଏବମ୍, କଷ୍ଟ ପାଉଛନ୍ତି ମାନେ ଦୁଃଖ ପ୍ରାପ୍ତ ହେଉଛନ୍ତି ମାନେ ବହୁତ କଷ୍ଟ ସ୍ୱୀକାର କରୁଛନ୍ତି ନା, ଅନାସକ୍ତ ଭାବରେ ତାକୁ ଗ୍ରହଣ କରିବେ। ନ ଅତୀବ କଷ୍ଟ ତପ ଆଦିନାମ କ୍ଲିଶ୍ୟନ୍ ଏବ, ତପସ୍ୟା ଇତ୍ୟାଦି କରିକିରି କଷ୍ଟ ସ୍ୱୀକାର କରିକିରି କ୍ଲେଶ ଏବ ଯୋ ଜୀବେତ, ବା ତପସ୍ୟା କରିକିରି କେମିତି ଆମେ ସୁଖ ପ୍ରାପ୍ତ ହେବା ଏସବୁ ତ୍ୟାଗ କରିକିରି ଜୀବେତ, ଯେଉଁମାନେ ଏଇଭଳି ଭାବରେ ଜୀବନ ଧାରଣ କରନ୍ତି ସ ମୁକ୍ତୌ ଦାୟଭାଗ, ସେମାନେ ମୁକ୍ତି ପଦ ପ୍ରାପ୍ତ ହେବା ପାଇଁ ହକଦାର ହେଇଯିବେ ଭବନ୍ତି। ତେଣୁ ଭକ୍ତସ୍ୟ ଜୀବନ ବ୍ୟତିରେକେଣ ଦାୟ ପ୍ରାପ୍ତୌ ଇବ, ଜୀବନ ଜଣେ ଜୀବନ ଯଦି ଧାରଣ ନ କରିବ ତାହେଲେ ସେ କେମିତି ପ୍ରାପ୍ତ ହେବ? ମୁକ୍ତୌ ନାନ୍ୟଦ୍ ଉପଯୁଞ୍ଜତ ଇତି ଭାବ। ତେଣୁ ସେମାନେ ଏଇଭଳି ଭାବରେ ମୁକ୍ତି ପଦରେ ହକଦାର ହେଇଯାଆନ୍ତି ସେମାନେ, ଏଥିରେ ଅନ୍ୟ କୌଣସି ଭାବରେ ସେମାନେ ଜୀବନ ଧାରଣ କରନ୍ତି ନାହିଁ। ଏ ହେଉଛି ପ୍ରସିଦ୍ଧ ଶ୍ଲୋକ। ଏ ଶ୍ଲୋକଟି ଆମର ଯେତେବେଳେ ମହାପ୍ରଭୁ ଯାଇଥିଲେ ପୁରୀ ଜଗନ୍ନାଥ ଧାମକୁ ଯାଇଥିଲେ ସନ୍ନ୍ୟାସ ଗ୍ରହଣ କରିକିରି, ସେଇ ସମୟରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସହିତ ଯେତେବେଳେ ଆଲୋଚନା କରୁଛନ୍ତି, ଏ ଯେଉଁ ଶିକ୍ଷା ସବୁ ବର୍ଣ୍ଣନା କରାଯାଇଛି, ସେଇ ସମୟରେ 7 ଦିନ ଧରି ଶିକ୍ଷା ଦେଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ଶିକ୍ଷା ଦେଲେ ମହାପ୍ରଭୁଙ୍କୁ, ସେ ଶିକ୍ଷା ଦେଲେ। ତେଣୁ ମହାପ୍ରଭୁ ସବୁ ଚୁପଚାପ ଶୁଣୁଥିଲେ।
ତେଣୁ ତାପରେ ସେ ପଚାରିଲେ, ଆପଣ କିଛି ବୁଝିପାରୁଛନ୍ତି? କିଛି କହୁନାହାନ୍ତି, ହଁ କି ନା? ତେଣୁ ସେ କହିଲେ, ଆପଣ ଯେଉଁ କ'ଣ ବେଦାନ୍ତ ସୂତ୍ର ପାଠ କରୁଛନ୍ତି ସେଇଟା ମୁଁ ବୁଝିପାରୁଛି, କିନ୍ତୁ ତାର ଯେଉଁ ଅର୍ଥ କରୁଛନ୍ତି ମୁଁ ବୁଝିପାରୁନାହିଁ। ବେଦାନ୍ତ ସୂତ୍ରର ଅର୍ଥ ଏହି ଶାରୀରିକ ଭାଷ୍ୟ ଶଙ୍କରାଚାର୍ଯ୍ୟଙ୍କର ଆମର କୁହାଯାଇଛି, ମାୟାବାଦ ଭାଷ୍ୟ ଶୁଣିଲେ ହାୟ ସର୍ବନାଶ। ତେଣୁ ଏଇଟା ଶୁଣିକିରି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଦେବଗୁରୁ ବୃହସ୍ପତିଙ୍କର ସେ ଅବତାର, କିନ୍ତୁ ସିଏ ମଧ୍ୟ ଏତେ ବିଦ୍ୱାନ ବ୍ୟକ୍ତି ହେଇକରି ମଧ୍ୟ ସେ ବୁଝିପାରୁନାହାନ୍ତି। ଭଗବାନ କୃପା ସେ ପ୍ରାପ୍ତ ହେଲେ ହେବାରୁ ସେ ସବୁ ଜାଣିଲେ। ଏଇଭଳି ଭାବରେ ବହୁତ କଥା ରହିଛି ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁଙ୍କ କୃପା ପ୍ରାପ୍ତ ହେଲା ପରେ ସେ ଭଗବାନ ବୁଝିପାରିଲେ। ସେ ଯେ ଚୈତନ୍ୟ ମହାପ୍ରଭୁ ଯେ ସ୍ୱୟଂ ଭଗବାନ, ସେଇଟାକୁ ସେ ବୁଝିପାରୁନଥିଲେ, କିନ୍ତୁ ତାଙ୍କ କୃପା ପ୍ରାପ୍ତ ହେଲା ପରେ ସେ ବୁଝିଲେ। ଭଗବାନ ତାଙ୍କୁ ଷଡ଼ଭୁଜ ରୂପରେ ଦର୍ଶନ ଦେଲେ। ଦୁଇ ଭୁଜ ହେଉଛି ଭଗବାନ ରାମଚନ୍ଦ୍ରଙ୍କର ଦଣ୍ଡ, ଇଏ ଯେଉଁ କ'ଣ କୋଦଣ୍ଡ ଧାରଣ କରିଛନ୍ତି, ଦଣ୍ଡ ଏବଂ କ'ଣ ଶର ଏବଂ ଧନୁ ଶର ଧାରଣ କରିଛନ୍ତି। ଦୁଇ ହସ୍ତରେ କୃଷ୍ଣ ବଂଶୀ ବାଦନ କରୁଛନ୍ତି ଏବଂ ଦୁଇ ହସ୍ତରେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଦଣ୍ଡ କମଣ୍ଡ ଧାରଣ କରିଛନ୍ତି। ଏଇଭଳି ଭାବରେ ଷଡ଼ଭୁଜ ତାଙ୍କୁ ଦର୍ଶନ ଦେଇଥିଲେ, ତାଙ୍କୁ କୃପା କରିଥିଲେ। ତେଣୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଭଗବାନ ଜାଣିପାରିଲେ, ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ, ଏଇଟା ସେ ବୁଝିପାରିଲେ। ତେଣୁ ତାପରେ ଏଇ ଶ୍ଲୋକଟି ତାଙ୍କର ଆଲୋଚନା ଯେତେବେଳେ କରାଯାଉଥିଲା ଭାଗବତମରେ, ସେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମୁକ୍ତିପଦେ ସଦାୟ ଭାଗ ଏଟାକୁ ସେ କହିଲେ ନାହିଁ, ମୁକ୍ତିପଦେ କହିଲେ ନାହିଁ, ସେ କହିଲେ ଭକ୍ତିପଦେ ସଦାୟ ଭାଗ, ଏଇଭଳି ଭାବରେ। କିନ୍ତୁ ଭଗବାନ ସେ ସବୁ ଜାଣନ୍ତି। ସେ କହିଲେ କାହିଁକି ଏଇଟା ବଦଳେଇଲେ, ପରିବର୍ତ୍ତନ କଲେ? ଭାଗବତମ ଶ୍ଲୋକକୁ ଆମେ ବଦଳେଇଲେ ହେବ ନାହିଁ। ତେଣୁ ସିଏ କହିଲେ ଯେ ମୁଁ ଆଉ ମୁକ୍ତିପଦ ଶବ୍ଦ ବ୍ୟବହାର କରିବା ପାଇଁ ଚାହୁଁନାହିଁ, ଏଇଭଳି ଭାବରେ କହିକି ସେ ଭକ୍ତିପଦ ବୋଲି କହିଥିଲେ। ଏସବୁ କଥା ମହାପ୍ରଭୁଙ୍କ ଲୀଳାରେ ବର୍ଣ୍ଣନା କରାଯାଇଛି। ତେଣୁ ବିଭିନ୍ନ ଆଚାର୍ଯ୍ୟମାନେ ଟୀକା ଦେଇଛନ୍ତି। ଆମର ଜୀବ ଗୋସ୍ୱାମୀ ତାଙ୍କର ଲଘୁ ବୈଷ୍ଣବ ତୋଷଣୀରେ କହୁଛନ୍ତି ଯେ ଭାଗବତମର ଗୋଟେ ଶ୍ଲୋକକୁ ସେ ଉଦ୍ଧାର କରିଛନ୍ତି 18 ଅଧ୍ୟାୟ, ପ୍ରଥମ ସ୍କନ୍ଦ 18 ଅଧ୍ୟାୟ ଶ୍ଲୋକ 16ରେ ପରୀକ୍ଷିତ ମହାରାଜଙ୍କ ବିଷୟରେ କୁହାଯାଇଛି। ସବୈ ମହାଭାଗବତ ପରୀକ୍ଷିତ ଜେନାବର୍ଗାଖ୍ୟମ ଅଦଭ୍ର ବୁଦ୍ଧି ଜ୍ଞାନେନ ବୟାସକି ଶବ୍ଦିତେନ ଭେଜେ ଖଗେନ୍ଦ୍ର ଧ୍ୱଜ ପାଦମୂଳମ୍। ଅର୍ଥ ହେଉଛି ପରୀକ୍ଷିତ ମହାରାଜ ଜଣେ ଏତେ ମହାନ ଭକ୍ତ ଥିଲେ, ତାଙ୍କର ବୁଦ୍ଧି ଶୁଦ୍ଧ ବୁଦ୍ଧି ଥିଲା, ତେଣୁ ସେ ମୁକ୍ତି ପ୍ରାପ୍ତ ହେଲେ। କିଭଳି ପ୍ରାପ୍ତ ହେଲେ ନା ଭଗବାନ ପାଦପଦ୍ମକୁ ପ୍ରାପ୍ତ ହେଲେ, ଯେଉଁ ପାଦପଦ୍ମରେ ଗରୁଡ଼ଙ୍କ ଚିହ୍ନ ରହିଛି, ଯେଉଁ ଭଗବାନଙ୍କର ଯେଉଁ ରଥର ଧ୍ୱଜରେ ଗରୁଡ଼ଙ୍କ ଚିହ୍ନ ରହିଛି, ଗରୁଡ଼ ଧ୍ୱଜ। କିଭଳି ପ୍ରାପ୍ତ ହେଲେ ନା ଯେଉଁ ଶୁକଦେବ ଗୋସ୍ୱାମୀ ଯେଉଁ କଥା କହିଲେ ଭାଗବତମ କଥା ଶୁଣିକରି ସେ ଏଇଭଳି ଭାବରେ ମୁକ୍ତି ପ୍ରାପ୍ତ ହେଲେ। ପ୍ରଥମ ସ୍କନ୍ଦ 18 ଅଧ୍ୟାୟ 16 ଶ୍ଲୋକରେ ଏ କଥାଟି ରହିଛି, ମୁକ୍ତି ପ୍ରାପ୍ତ ହେଲେ। ଜୀବ ଗୋସ୍ୱାମୀ ତାଙ୍କର ବୈଷ୍ଣବ ତୋଷଣୀରେ ଏଇଟାକୁ ଉଦ୍ଧାର କରିଛନ୍ତି। ସେଇଭଳି ଭାବରେ ଆଉ ଗୋଟେ ଶ୍ଲୋକ କହୁଛନ୍ତି ଦ୍ୱିତୀୟ ସ୍କନ୍ଦ ଦଶମ ଅଧ୍ୟାୟ ପ୍ରଥମ ଶ୍ଲୋକରେ ଯେ ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୁତୟ ମନ୍ୱନ୍ତର ଈଶାନ କଥା ନିରୋଧ ମୁକ୍ତିର ଆଶ୍ରୟ। ଭାଗବତମରେ ଏଇ 10ଟି ବିଷୟ ରହିଛି। କେମିତି ସୃଷ୍ଟି ହେଉଛି ସର୍ଗ, କେମିତି ଭଗବାନ ସୃଷ୍ଟି କରୁଛନ୍ତି, ବିସର୍ଗ କହିଲେ ବ୍ରହ୍ମା କେମିତି ତାକୁ ବିସ୍ତାର କରୁଛନ୍ତି, ସ୍ଥାନମ କହିଲେ କେଉଁଠି କ'ଣ ସବୁ ରହିଛି ଭୂଗୋଳ, ପୋଷଣ ଭଗବାନ କେମିତି ତାଙ୍କର ଭକ୍ତଙ୍କୁ ପୋଷଣ କରନ୍ତି ବା ରକ୍ଷା କରନ୍ତି, ଉତ୍ତୟ କହିଲେ କର୍ମ ବାସନା, ଯାହା ସପ୍ତମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଏବଂ ମନ୍ୱନ୍ତର ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସନ୍ତି, ସେଥିରେ କିଭଳି ଭାବରେ ସବୁ କାର୍ଯ୍ୟ କରା, ମନୁଙ୍କ ସମୟରେ କିଭଳି 6ଟି ପରିବର୍ତ୍ତନ, ଏସବୁ କଥା ଭାଗବତ ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଈଶାନୁ କଥା ନବମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, କିଭଳି ଭଗବାନ ଭକ୍ତ ଏବଂ ଭଗବାନଙ୍କ ବିଷୟରେ ଦୁଇଟି ପ୍ରସିଦ୍ଧ ବଂଶ ବିଷୟରେ ବର୍ଣ୍ଣନା କରାଯାଇଛି, ଗୋଟେ ସୂର୍ଯ୍ୟ ବଂଶ, ଗୋଟେ ଚନ୍ଦ୍ର ବଂଶ। ଏବଂ ନିରୋଧ କହିଲେ ଏଇ ଯେଉଁ ପ୍ରଳୟ, ଦ୍ୱାଦଶ ସ୍କନ୍ଧରେ ପ୍ରଳୟ ବିଷୟରେ ବର୍ଣ୍ଣନା କରାଯାଇଛି। ମୁକ୍ତିର ଆଶ୍ରୟ, ମୁକ୍ତି ଏକାଦଶ ସ୍କନ୍ଧରେ ଭଗବାନ ଯେଉଁ ଜ୍ଞାନ ଦେଇଛନ୍ତି ଉଦ୍ଧବଙ୍କୁ, ଏହି ମାଧ୍ୟମରେ ଜଣେ ମୁକ୍ତି ପ୍ରାପ୍ତ ହେବେ। ଏବଂ ଏ ନଅଟି ଯେଉଁ ତତ୍ତ୍ୱ ରହିଛି, ଯାହା ଉପରେ ଆଶ୍ରୟ କରନ୍ତି, ସେ ହେଉଛନ୍ତି ଆଶ୍ରୟ ତତ୍ତ୍ୱ, ସେ ହେଉଛନ୍ତି ଭଗବାନ କୃଷ୍ଣ ଆଶ୍ରୟ ତତ୍ତ୍ୱ। ତେଣୁ ଏଇ ଶ୍ଲୋକରେ ଭଗବାନ ଯେଉଁ ହେଉଛନ୍ତି ମୁକ୍ତି ପଦେ, ଆଉ ସବୁ ଅନ୍ୟମାନେ ସେ ତାଙ୍କ ପଦରେ ଆଶ୍ରୟ ନେଇଛନ୍ତି, ଭଗବାନ ପଦରେ ଆଶ୍ରୟ ନେଇଛନ୍ତି। ସୁନ୍ଦର ଆମର ସନାତନ ଗୋସ୍ୱାମୀ ବହୁତ ସୁନ୍ଦର କଥା କହିଛନ୍ତି, କାୟ ମନ ବାକ୍ୟ ହୃଦବାଗ ବପୁର୍ଭିର। କିଭଳି ଭାବରେ ନା ଯେଉଁମାନେ ଭଗବାନଙ୍କ ଶରଣରେ ଯାଆନ୍ତି, ଭଗବାନ ତାଙ୍କୁ ତାଙ୍କର ହୃଦୟରେ ବା ତାଙ୍କର ମନରେ ଚିନ୍ତା କରନ୍ତି, ତାଙ୍କୁ ମୁଁ ଉଦ୍ଧାର କରିବି। ଏବଂ ଯେଉଁମାନେ ତାଙ୍କୁ ଭକ୍ତି ପ୍ରଦାନ କରନ୍ତି, ଅମୁକ୍ତି ପଦେ ବୋଲି କୁହାଯାଉଛି। ହୃଦବାଗ ପୂର୍ବ ବିଧନ ନମସ୍ତେ ଜୀବିତ ଯେଉଁ ମୁକ୍ତି ପଦ ସଦାୟ ଭାଗ, ସନାତନ ଗୋସ୍ୱାମୀ ଅ ଶବ୍ଦଟି ବ୍ୟବହାର କରିଛନ୍ତି ସେଠି, जो ଅମୁକ୍ତି ପଦେ ସଦାୟ ଭାଗ। ମୁକ୍ତି କେଉଁମାନେ ଚାହାନ୍ତି? ଭକ୍ତମାନେ ମୁକ୍ତି ଚାହାନ୍ତି ନାହିଁ। ଭକ୍ତମାନେ ଆଲୋଚନା କରୁଥିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ କଥା, ସେ ମୁକ୍ତିକୁ ବଦଳେଇକିରି ଭକ୍ତି ବୋଲି କହିଲେ। କିନ୍ତୁ ସନାତନ ଗୋସ୍ୱାମୀ ମୁକ୍ତିକୁ ଇଏ ଯେଉଁ ରହିଛି, ଯୋ ମୁକ୍ତି, ତା ଦେହରେ ଅ ବି ମିଶିକି ରହିଛି, ଯୋ ମୁକ୍ତି। ସଂସ୍କୃତ ଶବ୍ଦର ଏଇଭଳି ଭାବରେ ଚମତ୍କାରିତା ରହିଛି। ସଂସ୍କୃତ ଶବ୍ଦ ବୁଝିବେ ନାହିଁ, ସେମାନେ ବୁଝିପାରିବେ ନାହିଁ ଏସବୁ କଥା। ତେଣୁ ମୁକ୍ତିରେ ଅମୁକ୍ତି ମଧ୍ୟ ରହିଛି। ଯେଉଁ ଅମୁକ୍ତି ପଦେ ଯେଉଁମାନେ ଭଗବାନ ଭକ୍ତ, ତାଙ୍କୁ ଭଗବାନ କାହିଁ ଭକ୍ତି ମୁକ୍ତି ଦେବେ? ତାଙ୍କୁ ଭକ୍ତି ପ୍ରଦାନ କରିବେ। ଭଗବାନ ବହୁତ ସହଜରେ ମୁକ୍ତି ପ୍ରଦାନ କରିଦିଅନ୍ତି, କିନ୍ତୁ ଭକ୍ତି ଏତେ ସହଜରେ ଦିଅନ୍ତି ନାହିଁ। ଭାଗବତ ପଞ୍ଚମ ସ୍କନ୍ଧରେ ଏ ଶ୍ଲୋକଟି ଅଛନ୍ତି। ଭାଗବତ ପଞ୍ଚମ ସ୍କନ୍ଧରେ ଭଗବାନ ଋଷଭଦେବଙ୍କ କଥା ଯେତେବେଳେ କହୁଛନ୍ତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ, ପରୀକ୍ଷିତ ମହାରାଜ ଚିନ୍ତା କରୁଛନ୍ତି ଯେ ସେମାନେ ଏ ଯେଉଁ କ'ଣ ଯେଉଁ ରହିଛନ୍ତି ସ୍ୱୟଂଭୁବ ମନୁଙ୍କର, ତାଙ୍କର ଯେଉଁ ପୁତ୍ର ଥିଲେ ଧ୍ରୁବ, ବହୁତ ମହାନ, ଭଗବାନଙ୍କୁ ସେ ଦର୍ଶନ କଲେ। ଏବଂ ସେଇଭଳି ଭାବରେ ତାଙ୍କର ଆଉ ଏଇ ଯେଉଁ ଉତ୍ତାନପାଦଙ୍କ ପୁତ୍ର ଧ୍ରୁବ, ଏବଂ ଆଉ ଜଣେ ପୁତ୍ର ହେଉଛନ୍ତି ପ୍ରିୟବ୍ରତ, ପ୍ରିୟବ୍ରତଙ୍କ ବଂଶରେ ଆସୁଛନ୍ତି ଭଗବାନ ଋଷଭଦେବ। ଏଇଭଳି ଭାବରେ ସେ ଚିନ୍ତା କରୁଛନ୍ତି ଆମେ ଭାଗ୍ୟହୀନ। ପରୀକ୍ଷିତ ମହାରାଜ ଚିନ୍ତା କରୁଛନ୍ତି, ସେଇଥିପାଇଁ ପଞ୍ଚମ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଏ ଶ୍ଲୋକଟି କହୁଛନ୍ତି। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି, ରାଜନ ପତି ଗୁରୁ ଅଳଂ ଭବତାଂ ଯଦୁନାଂ ଦୈବଂ ପ୍ରିୟ କୁଳପତି କୁହଚ କିଙ୍କରଭୋ ଅସ୍ତୁ ଏବଂ ଅଙ୍ଗಂ ଭଗବାନ ଭଜତା ମୁକୁନ୍ଦୋ ମୁକ୍ତିଂ ଦଦାତି କରିଚିତ ସ୍ମାନ ଭକ୍ତି ଯୋଗ। ହେ ରାଜନ, ଭଗବାନଙ୍କର ତମ ପ୍ରତି କେତେ କୃପା ଅଛି କ'ଣ କହିବା। ଭଗବାନ ତମର ଆସିକିରି ସେବକ ହିସାବରେ କାର୍ଯ୍ୟ କରିଛନ୍ତି। ପାଣ୍ଡବମାନଙ୍କର ପାର୍ଥ ସାରଥି ହେଇକି ରହିଥିଲେ, ସେ ପାର୍ଥଙ୍କର ସାରଥି ହେଇଥିଲେ, ତାଙ୍କ ଶାନ୍ତିଦୂତ ହିସାବରେ କାର୍ଯ୍ୟ କରୁଥିଲେ ଏଇଭଳି ଭାବରେ। କିନ୍ତୁ ସେ ବହୁତ ସହଜରେ ମୁକ୍ତି ପ୍ରଦାନ କରନ୍ତି ସିନା, କିନ୍ତୁ ଭକ୍ତି ସହଜରେ ଦିଅନ୍ତି ନାହିଁ, ଯାହାକୁ ତମେ ପ୍ରାପ୍ତ ହେଇଛ। ଏଇଭଳି ଭାବରେ ମୁକ୍ତି ଯେଉଁମାନେ ମୁକୁନ୍ଦ, ଭଗବାନଙ୍କ ଗୋଟେ ନାମ ହେଉଛି ମୁକୁନ୍ଦ। ମୁକୁନ୍ଦ ଶବ୍ଦରେ ଅନେକ ଅର୍ଥ ରହିଛି। ଆଚାର୍ଯ୍ୟମାନେ କହନ୍ତି ମୁଁ ଅର୍ଥ ହେଉଛି ମୁକ୍ତି, ଏବଂ ଦ କହିଲେ ପ୍ରଦାନ କରନ୍ତି। ମୁକୁନ୍ଦ ଶବ୍ଦର ଅର୍ଥ ହେଉଛି ଯିଏ ମୁକ୍ତି ପ୍ରଦାନ କରନ୍ତି। ଏବଂ ମୁକୁନ୍ଦ ଶବ୍ଦର ଆଉ ଗୋଟେ ଅର୍ଥ ମଧ୍ୟ ହେଉଛି ମୁକ୍ତିକୁ ଯିଏ କୁତ୍ସିତ କରିଦିଅନ୍ତି। ଭଗବାନଙ୍କ ଭକ୍ତମାନେ ସେମାନେ ମୁକ୍ତି ପ୍ରାପ୍ତ ହେବା ପାଇଁ ଚାହାନ୍ତି ନାହିଁ। ତେଣୁ ଯେଉଁମାନେ ଭଗବାନ ଭକ୍ତ ନୁହନ୍ତି ତାଙ୍କୁ ସେ ମୁକ୍ତି ପ୍ରଦାନ କରନ୍ତି ଭଗବାନ। ଯେଉଁମାନେ ଭଗବାନ ଭକ୍ତ ତାଙ୍କୁ ହିଁ ମୁକ୍ତି ପ୍ରଦାନ କରିବେ, ତାଙ୍କୁ ଭକ୍ତି ପ୍ରଦାନ କରିବେ। ତେଣୁ ଆମେ ସବୁଦିନ ପ୍ରାର୍ଥନା କରୁଛେ ମମ ଜନ୍ମନି ଜନ୍ମନୀଶ୍ୱରେ, ଆମେ ମୁକ୍ତି ହେଇଗଲେ ଆଉ କ'ଣ ଜନ୍ମ ନେବା? ତେଣୁ ମୁକ୍ତି ମଧ୍ୟ ଆମେ ଚାହୁଁନାହୁଁ, ଆମେ ଚାହୁଁଛୁ ଭକ୍ତି, ଭବତାତ୍ ଭକ୍ତି ରହିତୁ ତଇ। ଏ ଭକ୍ତିକୁ ଆମର ଜଣେ ଆଚାର୍ଯ୍ୟ କହୁଛନ୍ତି କୈବଲ୍ୟ ନରକାୟତେ, ଏ ମୁକ୍ତି ତାଙ୍କ ପାଇଁ ନର୍କ ଭଳି। କୈବଲ୍ୟ ନରକାୟତେ ତ୍ରିଦଶପୁର ଆକାଶ ପୁଷ୍ପାୟତେ। ଏଇ ଯେଉଁ ବିଭିନ୍ନ ପ୍ରକାର ଲୋକ ସବୁ ରହିଛି, ଉନ୍ନତ ଲୋକମାନଙ୍କରେ ବହୁତ ପ୍ରକାର ଉପଭୋଗ ରହିଛି, କିନ୍ତୁ ତାଙ୍କ ପାଇଁ ସେଇଟା ଆକାଶ ପୁଷ୍ପ। ଆକାଶରେ ଯେମିତି ପୁଷ୍ପ ରହିପାରେ ନାହିଁ, ସେଇଭଳି ଭାବରେ ତାଙ୍କର କିଛି ତା ପାଇଁ କିଛି ତାଙ୍କର କିଛି ସେଥିପାଇଁ କୌଣସି ଆଗ୍ରହ ନାହିଁ। ଏବଂ ତେଜସ୍ପୁର ଆକାଶ ଦୁର୍ଦାନ୍ତ ଇନ୍ଦ୍ରିୟ କାଳ ସର୍ପ ପଟ୍ଟଳି ପତ୍ଖାତ ଦଷ୍ଟାୟତେ। ଇନ୍ଦ୍ରିୟମାନେ ଦୁର୍ଦାନ୍ତ, ଦମନ କରିବା ବଡ଼ କଷ୍ଟ। ହଁ, କାଳ ସର୍ପ ଭଳି ତାକୁ ତୁଳନା କରାଯାଇଛି ଇନ୍ଦ୍ରିୟମାନଙ୍କୁ। କିନ୍ତୁ ସେଇ ସର୍ପର ଯଦି ଯେଉଁ ବିଷ ଦାନ୍ତକୁ ବାହାର କରିଦିଆଯିବ, ତାହେଲେ ସିଏ ଆଉ କିଛି ଭୟଙ୍କର ହେଇପାରିବ ନାହିଁ। ତେଣୁ ଭକ୍ତମାନଙ୍କର ଇନ୍ଦ୍ରିୟମାନେ ମଧ୍ୟ ସେଇଭଳି ଭାବରେ ଦୁର୍ଦାନ୍ତ କାଳ ସର୍ପ ପଟ୍ଟଳି ପତ୍ଖାତ ଦଷ୍ଟାୟତେ। ତେଣୁ ତାଙ୍କ ପାଇଁ ବିଶ୍ୱଂ ପୂର୍ଣ୍ଣ ସୁଖାୟ। ଯଦିଓ ଭୌତିକ ଜଗତ ହେଉଛି ପୂର୍ଣ୍ଣ ଦୁଃଖାଳୟ ମଶାଶ୍ୱତମ, କିନ୍ତୁ ଭକ୍ତଙ୍କ ପାଇଁ ଏଇଟା ପୂର୍ଣ୍ଣ ସୁଖାଳୟ, ପୂର୍ଣ୍ଣ ବିଶ୍ୱଂ ପୂର୍ଣ୍ଣ ସୁଖାୟ ବିଧି ମହେନ୍ଦ୍ର ଆଦି କୀଟାୟତେ। ଜଣେ ବ୍ରହ୍ମା ହେବା ପାଇଁ ବହୁତ କଷ୍ଟ ସେମାନେ ସ୍ୱୀକାର କରନ୍ତି। ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ତିନି ପ୍ରକାର ବ୍ରହ୍ମା ରହିଛନ୍ତି। ଜଣେ ହେଉଛନ୍ତି କର୍ମୀ ବ୍ରହ୍ମା, ଜଣେ ହେଉଛନ୍ତି ଜ୍ଞାନୀ ବ୍ରହ୍ମା, ଜଣେ ହେଉଛନ୍ତି ଭକ୍ତ ବ୍ରହ୍ମା। ଆମର ବର୍ତ୍ତମାନ ଯେ ବ୍ରହ୍ମା ରହିଛନ୍ତି, ଆମର ଗୁରୁ ସିଏ, ଆମର ଏଇ ସମ୍ପ୍ରଦାୟର ଗୁରୁ ସିଏ, ମୂଳ ଗୁରୁ ସେ ହେଉଛନ୍ତି ଭକ୍ତ। କିନ୍ତୁ କୌଣସି କୌଣସି ସ୍ଥାନରେ କୌଣସି କୌଣସି ସମୟରେ ବ୍ରହ୍ମା ମଧ୍ୟ ଜଣେ ଭକ୍ତ ନ ହେଇଥାଇ ପାରନ୍ତି। ସେଥିପାଇଁ ଭଗବତ ଗୀତା ଅଷ୍ଟମ ଅଧ୍ୟାୟରେ ଭଗବାନ କହିଲେ, ଆ ବ୍ରହ୍ମ ଭୁବନ ଲୋକା ପୁନରାବର୍ତ୍ତନ ଅର୍ଜୁନ। ବ୍ରହ୍ମଲୋକଠୁ ଆରମ୍ଭ କରି ସବୁଠାରେ ପୁନରାବର୍ତ୍ତି ଚାଲିଛି, ଜନ୍ମ ମୃତ୍ୟୁ ଚାଲିଛି। ବ୍ରହ୍ମା ଯେଉଁମାନେ ସାଧାରଣତଃ ଯେଉଁମାନେ ଭକ୍ତ ବ୍ରହ୍ମା, ସେମାନେ ତାଙ୍କର ଯେତେବେଳେ ଜୀବନ ଶେଷ ହେଇଯାଏ ସେମାନେ ଭଗବତ ଧାମକୁ ଯାଆନ୍ତି, ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲନ୍ତି ନାହିଁ ସେମାନେ। କିନ୍ତୁ ଯେଉଁମାନେ ଭକ୍ତ ନୁହନ୍ତି, କର୍ମୀ ବ୍ରହ୍ମା, ସେମାନେ ସବୁ ଜନ୍ମ ମୃତ୍ୟୁ ଚକ୍ରରେ ରହିଛି ତାଙ୍କ ପାଇଁ। ଏସବୁ କଥା ବ୍ରହ୍ମା ପଦ ରହିଛି। ଯେଉଁମାନେ 100 ଜନ୍ମ ଧରିକିରି ନିଜ ବର୍ଣ୍ଣାଶ୍ରମକୁ ପାଳନ କରିବେ, ଧର୍ମକୁ ପାଳନ କରିବେ, ସେମାନେ ଏଇ ପାଇବେ, ଏଇ ପଦକୁ ପ୍ରାପ୍ତ ହେବେ। ଭାଗବତ ଚତୁର୍ଥ ସ୍କନ୍ଧରେ ଶିବଜୀ କଥା କହୁଛନ୍ତି ପ୍ରଚେତାମାନଙ୍କୁ, ସ୍ୱଧର୍ମନିଷ୍ଠ ଶତଜନ୍ମ ବ୍ରହ୍ମା, 100 ଜନ୍ମ ଧରିକିରି ସ୍ୱଧର୍ମ ଯଦି ପାଳନ କରିବେ ତାହେଲେ ସେ ବିରିଚିତା, ସେମାନେ ସେ ବ୍ରହ୍ମା ପଦକୁ ପ୍ରାପ୍ତ ହେବେ। ତାଠାରୁ ଉନ୍ନତ ସ୍ତର ଯେଉଁମାନେ ଉନ୍ନତି ଆହୁରି ଅଧିକ ଧର୍ମ ଆଚରଣ କରିବେ, ସେମାନେ କ'ଣ ତତ ପରଙ୍ଗୀ ମା, ସେମାନେ ଶିବ ହେବେ ନାହିଁ, ଶିବ ଲୋକକୁ ପ୍ରାପ୍ତ ହେବେ। ଶିବ ଲୋକଟା କେତେ କେତେ ଉନ୍ନତ ସ୍ତରର କଥା ଏଇଟା ଆମେ ଜାଣିବା। କିନ୍ତୁ ଜଣେ ଭଗବାନ ଭକ୍ତମାନ ଅବ୍ୟାକୃତ ଅତ ଭାଗବତ ବୈଷ୍ଣବଂ ପଦଂ ଯଥାଂ ବିବୁଧା କଳାତେ। କିନ୍ତୁ ଯେଉଁମାନେ ଭଗବାନ ଭକ୍ତ, ସେ ଗୋଟିଏ ଜନ୍ମରେ ସେମାନେ ଭଗବାନ ପ୍ରାପ୍ତ ହେଇଯାଆନ୍ତି। ଆମେ ପ୍ରଭୁପାଦ ମହାରାଜ କହନ୍ତି, go back to Godhead in this very life. Prabhupada Maharaj ଏଇଭଳି ଭାବରେ କହିଛନ୍ତି। ତେଣୁ ଭଗବାନଙ୍କ ଭକ୍ତମାନେ ସେମାନେ ମୁକ୍ତି ପ୍ରାପ୍ତ ହେବା ପାଇଁ ଚାହାନ୍ତି ନାହିଁ, ଭକ୍ତି ପ୍ରାପ୍ତ ହେବା ପାଇଁ ଚାହାନ୍ତି। ଭଗବାନ ବହୁତ ସହଜରେ ମୁକ୍ତି ପ୍ରଦାନ କରିଦିଅନ୍ତି ସିନା, କିନ୍ତୁ ଭକ୍ତି ସହଜରେ ପ୍ରଦାନ କରନ୍ତି ନାହିଁ। ତେଣୁ ମୁକ୍ତି ପଦେ ହଁ, ଅମୁକ୍ତି ଶବ୍ଦଟି ସନାତନ ଗୋସ୍ୱାମୀ କହୁଛନ୍ତି। ଅମୁକ୍ତି କହିଲେ ସେମାନେ ମୁକ୍ତିକୁ ଇଚ୍ଛା କରନ୍ତି ନାହିଁ। ଭାଗବତରେ ମଧ୍ୟ କପିଳ ଦେବ ତାଙ୍କ ମାଆଙ୍କୁ କହୁଛନ୍ତି ଯେ ପାଞ୍ଚ ପ୍ରକାର ମୁକ୍ତି ରହିଛି। କ'ଣ କ'ଣ ନା ସାଲୋକ୍ୟ ଷାଷ୍ଟି ସାମୀପ୍ୟ ସାରୂପ୍ୟକ ତୁମପ୍ୟୁତ ଦୀୟମାନ ଗୁଣନ୍ତି ବିନା ମତ ସେବନ ଜନା। ସାଲୋକ୍ୟ ମୁକ୍ତି ଗୋଟେ ରହିଛି, ଯେଉଁଟା ଭଗବାନଙ୍କର ଲୋକରେ ସେମାନେ ବାସ କରିବେ, ଭଗବତ ଧାମ ବୈକୁଣ୍ଠ, ଆଉ ଭଗବାନ ଯେଉଁଠି ରହିଛନ୍ତି ସେ ଲୋକ ସାଲୋକ୍ୟ। ଷାଷ୍ଟି ଭଗବାନ ଭଳି ଶକ୍ତି ସେମାନେ ପ୍ରାପ୍ତ ହେବେ, ଏବଂ ସାମୀପ୍ୟ ଭଗବାନ ନିକଟରେ ସେମାନେ ବାସ କରିବେ। ସାରୂପ୍ୟ କହିଲେ ଭଗବାନ ଭଳି ରୂପ ସେମାନେ ପ୍ରାପ୍ତ ହେବେ। ଏବଂ ସାଯୁଜ୍ୟ ମୁକ୍ତି ଗୋଟେ ରହିଛି ଭଗବାନ ସହିତ। ସାଯୁଜ୍ୟ ମୁକ୍ତି ଦୁଇ ପ୍ରକାର ରହିଛି। ଏକତ୍ୱମ କହିଲେ ଭଗବାନ ସହିତ ମିଶିଯାଆନ୍ତି ସେମାନେ, ଏକ ହେଇଯାଆନ୍ତି, ଭଗବାନ ଶରୀରରେ ଲୀନ ହେଇଯାଆନ୍ତି ବା ବ୍ରହ୍ମଜ୍ୟୋତିରେ ଲୀନ ହେଇଯାଆନ୍ତି। ଚୈତନ୍ୟ ଚରିତାମୃତ କୁହାଯାଇଛି କ'ଣ ନା ବ୍ରହ୍ମ ସାଯୁଜ୍ୟ ଅପେକ୍ଷା ଈଶ୍ୱର ସାଯୁଜ୍ୟ ଆହୁରି ନିଚତର। ଭଗବାନଙ୍କ ଶରୀରରେ ଲୀନ ହେଇଯିବାଟା ଏ ସାଯୁଜ୍ୟ ମୁକ୍ତି। କିନ୍ତୁ ବ୍ରହ୍ମରେ ଲୀନ ହେବାଟା ବରଂ ବେଟର, କିନ୍ତୁ ଭଗବାନଙ୍କ ଶରୀରରେ ଲୀନ ହେବାଟା ବହୁତ ଇଏ, ସେ ଏତେ ଠିକ୍ ନୁହଁ। ସେଇଟା ହେଉଛି ଆହୁରି ନିଚତର। ଯାହା ହଉ, ସାଯୁଜ୍ୟ ମୁକ୍ତି ମଧ୍ୟ ସେମାନେ ଚାହାନ୍ତି ନାହିଁ। ଦୀୟମାନ ନ ଗୃହନ୍ତି, ଭଗବାନ ପ୍ରଦାନ କଲେ ମଧ୍ୟ ସେମାନେ ଗ୍ରହଣ କରନ୍ତି ନାହିଁ। ବିନା ମତ ସେବନ ଜନା, ଏକମାତ୍ର ଭଗବାନଙ୍କର ସେବା କରିବା ପାଇଁ ତାଙ୍କର କାମନା ରହିଛି। ଭଗବତା ଭକ୍ତି ରହିତୁ ତଇ। ଏଇଭଳି ଭାବରେ ଏ ଶ୍ଲୋକଟି ଆମେ ଆଲୋଚନା କଲେ। ଆମର କଥା ଗୋଟେ ବିଶ୍ରାମ ଦେବା। ଆଚାର୍ଯ୍ୟମାନେ ବହୁତ କଥା ସବୁ ରହିଛି।
ଆମର ଜଣେ ଆଚାର୍ଯ୍ୟ ମହାରାଜ ଜଣେ ରହିଛନ୍ତି ଆମର ଇସ୍କନ ସଂସ୍ଥାରେ, ତାଙ୍କ ନାମ ହେଉଛି ଚନ୍ଦ୍ରମୌଳି ମହାରାଜ। ଆମେ ଯେତେବେଳେ କରୁଥିଲୁ ମାୟାପୁରରେ ପଢ଼ୁଥିଲୁ ଭକ୍ତି ଶାସ୍ତ୍ରୀ, ସେ ସମୟରେ ଆମେ ଚନ୍ଦ୍ରମୌଳି ମହାରାଜଙ୍କର ସଙ୍ଗ ଲାଭ କରିଥିଲୁ। ସିଏ କୁହନ୍ତି ଯେ ହରେକୃଷ୍ଣ ମହାମନ୍ତ୍ର ପରେ ଏଇଟା ହେଉଛି ସେକେଣ୍ଡ ମନ୍ତ୍ର। ଏଇଟା ସବୁବେଳେ ମନେ ରଖିବେ, ସମସ୍ତେ ଭକ୍ତମାନେ ମନେ ରଖିବେ। ଏମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେଇଭଳି ଭାବରେ ଏଇ ମନ୍ତ୍ର ହେଉଛି ଦ୍ୱିତୀୟ ମନ୍ତ୍ର। ଆଉ ଶ୍ରୀମଦ୍ ଚନ୍ଦ୍ରମୌଳି ମହାରାଜ ଏଇଟା କହିଛନ୍ତି। ଏଇଭଳି ଭାବରେ ଆମର କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସ୍ୱାମୀ ଗୌର ଭକ୍ତ କି, ନିତାଇ ଗୌର ପ୍ରେମାନନ୍ଦେ।